ଗୋଟିଏ ଚିତ୍ର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୃଷ୍ଣନଗର ପଞ୍ଚାୟତ କନକନଗର ଅଞ୍ଚଳର, ଅନ୍ୟଟି ପେଣ୍ଠ ନିକଟର। କନକନଗର ଅଞ୍ଚଳରେ ବନ୍ଧ ଡେଇଁ ମାଡ଼ିଯାଇଛି ଲୁଣା ପାଣି। ଲଳିତା ପାତିଆ ଏବଂ ତାଳଚୁଆରେ ମଧ୍ୟ ସମାନ ସ୍ଥିତି। ହେଲେ ପେଣ୍ଠ ନିକଟରେ ସିନ୍ଥେଟିକ୍ ବନ୍ଧକୁ ପାର କରିପାରିନି ଅଶାନ୍ତ ସମୁଦ୍ର। 2013ରେ ବିଶ୍ୱବ୍ୟାଙ୍କ ସହାୟତାରେ ପେଣ୍ଠ ସମେତ ଚାରିଟି ଜିଲ୍ଲାରେ 52 କିଲୋମିଟର ସିନ୍ଥେଟିକ୍ ବନ୍ଧ ନିର୍ମାଣ କରାଯାଇଥିଲା। ତିନି ତିନିଟି ବାତ୍ୟା ସହ୍ୟ କରିଥିଲେ ମଧ୍ୟ ଏହାର ବିଶେଷ କ୍ଷତି ହୋଇନି। ତେଣୁ ବାତ୍ୟା ସମୟରେ ଜୁଆର ରୋକିବାକୁ 480 କିଲୋମିଟର ଉପକୂଳ ଏବଂ 1650 କିଲୋମିଟର ଲୁଣା ବନ୍ଧକୁ ସୁଦୃଢ଼ ପାଇଁ ଡିପିଆର୍ ପ୍ରସ୍ତୁତ କରୁଛି ଜଳସମ୍ପଦ ବିଭାଗ। ଏଥିପାଇଁ 6000ରୁ 7000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 1944 କୋଟି ଟଙ୍କା ବ୍ୟୟରେ ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ 380 କିଲୋମିଟର ଉପକୂଳ ବନ୍ଧ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ତେବେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମତ, ଆଡ଼ିବନ୍ଧ ସୁଦୃଢ଼ୀକରଣ ଏକମାତ୍ର ସମାଧାନ ନୁହେଁ। ଉପକୂଳ ଅଞ୍ଚଳରେ ବାତ୍ୟା ସହ୍ୟ କରିପାରୁଥିବା ଘର ନିର୍ମାଣ ଉପରେ ମଧ୍ୟ ସେ ଜୋର ଦେଇଛନ୍ତି।
ପ୍ରଥମେ ଆମେ 1944 କ୍ରୋର୍ସ ଆମେ ଚିନ୍ତା କରିଛୁ, କିନ୍ତୁ ଆମର ଅଛି ମାଇଣ୍ଡରେ ଯେ ଆମେ ପ୍ରଥମ ପର୍ଯ୍ୟାୟରେ ସେଇ ପାଖାପାଖି 2000 କୋଟି ଟଙ୍କାର କାମ କରିବା ପାଇଁ ଚିନ୍ତା କରୁଛୁ। କିନ୍ତୁ ତାପରେ ଆମେ ଗୋଟେ ପ୍ରାୟ 6000 7000 କୋଟିର ଗୋଟେ ପ୍ରପୋଜାଲ କରିବୁ।
କେବଳ ଆଡ଼ିବନ୍ଧ କରିବା ଏଇଟା ତାର ସମାଧାନ ହେବ ନାହିଁ। ଟୋଟାଲ ପ୍ରୋବ୍ଲେମର ସମାଧାନ ପାଇଁ ପ୍ରତ୍ୟେକ ଏରିଆକୁ ଏକ୍ଜାମିନ୍ କରି କ୍ଲଷ୍ଟର ଅନୁସାରେ କେତେକ ଘର କରିବାକୁ ପଡ଼ିବ, ଯେଉଁଗୁଡ଼ାକି ବାତ୍ୟା ପ୍ରୁଫ୍ ହେବ ଆଉ ହାୟର ଏଲିଭେସନରେ ରହିବ। ତାପରେ ତା ପାଇଁ ଆପ୍ରୋଚ୍ ଦେଖିବାକୁ ପଡ଼ିବ, ଆପ୍ରୋଚ୍ କଣ୍ଡିସନ୍ସ ଠିକ୍ ରହିଥିବାର ଅଛି।
ଏଭଳି ବାତ୍ୟା ଯୋଗୁଁ ରାଜ୍ୟର ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ବାରମ୍ବାର କ୍ଷତିଗ୍ରସ୍ତ ହେଉଛି। ଏହାର ମୁକାବିଲା ଲାଗି ରାଜ୍ୟ ସରକାର ଡିଜାଷ୍ଟର ରେଜିଲେଣ୍ଟ ଏନର୍ଜି ସିଷ୍ଟମ ବା ବାତ୍ୟା ସହ୍ୟ କରିପାରୁଥିବା ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏହା ଅନ୍ତର୍ଗତ ବାତ୍ୟା ପ୍ରବଣ ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ କେବଲିଂ କିମ୍ବା ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଟାୱାର ଲାଇନ୍ ନିର୍ମାଣ ଲାଗି କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଉ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ତେବେ ସରକାରଙ୍କ ଏଭଳି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉପଭୋକ୍ତା ସଂଘ। କାରଣ ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ନେଇ 2010 ମସିହାରେ 2400 କୋଟିର କ୍ୟାପେକ୍ସ ଫଣ୍ଡ ଘୋଷଣା କରିଥିଲେ ରାଜ୍ୟ ସରକାର। 2016 ଯାଏଁ ଏଥିରୁ ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରକଳ୍ପ ଅଧାରୁ ବନ୍ଦ ହୋଇଯାଇଥିଲା। ସେହିପରି ନବକଳେବର ସମୟରୁ ପୁରୀ ଏବଂ ବାତ୍ୟା ଫନି ପରେ ଭୁବନେଶ୍ୱର ଏବଂ କଟକରେ ଚାଲିଥିବା ଅଣ୍ଡରଗ୍ରାଉଣ୍ଡ କେବଲିଂ କାମ ଏଯାଏଁ ମଧ୍ୟ ସରିନି। ତେଣୁ ଉପକୂଳ ଜିଲ୍ଲାରେ ବିଦ୍ୟୁତ୍ ଉନ୍ନତିକରଣ ଆକାଶ କଇଁଆ ବୋଲି କହିଛନ୍ତି ଉପଭୋକ୍ତା ସଂଘର ସଭାପତି।
ଆଜି ବିଚାର ବିମର୍ଶ କରାହେଇଛି, ସ୍ଥାୟୀ ପ୍ରତିକାର କିଭଳି ହେଇପାରିବ, କୋଷ୍ଟାଲରେ କୋଷ୍ଟାଲ ବ୍ୟାରିୟର କିଭଳି ତିଆରି କରିପାରିବେ, ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଏନର୍ଜି ସିଷ୍ଟମ୍ କେମିତି ପୁରା ଓଡ଼ିଶାର କୋଷ୍ଟାଲ ଏରିଆରେ ଯେଉଁଠି ବାତ୍ୟା ପ୍ରବଣ ଅଛି ସେଇଠି କରାଯାଇପାରିବ, ସେଥିପାଇଁ ଆଜି ବିଚାର ବିମର୍ଶ ହେଇଛି। ପୁରୀରେ ହେଇସାରିଛି, ଭୁବନେଶ୍ୱର, କଟକରେ କାମ ଚାଲିଛି, ଧୀରେ ଧୀରେ ସବୁ ଜାଗାରେ ହେବ, ସେଥିପାଇଁ ଆଜି ଉପସ୍ଥାପନା କରାଯାଇଛି।
ପାୱାର ସେକ୍ଟରର ଭିତ୍ତିଭୂମିର ବିକାଶ ପାଇଁ ବା ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା, ଟାୱାର ଲାଇନ୍ ନୂଆ ଏପରି ଟେକ୍ନୋଲୋଜି ବ୍ୟବହାର କରିବା ଯେତେବେଳେ କି 200 କିଲୋମିଟର ପବନ ବହିଲେ ମଧ୍ୟ ସେଟା ଭାଙ୍ଗିବନି, ମୋଡ଼ି ହେବନି। ଏଇଟା ହେଉଛି ଭିତ୍ତିଭୂମି ପାଇଁ ପ୍ରସ୍ତୁତ ହୁଏ। ଆମ ଷ୍ଟେଟ୍ରେ ଆକାଉଣ୍ଟେବିଲିଟି ନାହିଁ, ଆମ ଷ୍ଟେଟ୍ରେ ଅଡ଼ିଟ୍ ବୋଲି କିଛି ନାହିଁ, କାପେକ୍ସ ଟଙ୍କାଟା ଖର୍ଚ୍ଚ ହେଲା ନାହିଁ।
ସୋରରୁ ନିରଞ୍ଜନ ବେହେରା, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।